ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ବଡ଼ ବଡ଼ ଯାତ୍ରା ଅନୁଷ୍ଠାନର ଫାଇନାଲ ଷ୍ଟାରକାଷ୍ଟ ପ୍ରକାଶ ପାଇବା ପରେ ବି କଳାକାରମାନେ ପାର୍ଟି ବଦଳାଇ ଦେଉଛନ୍ତି। ତେବେ କେଉଁ ଅଭିନେତା ଅଭିନେତ୍ରୀଙ୍କ ନାଁ ଏ ଲିଷ୍ଟରେ ଯୋଡ଼ି ହୋଇଯାଇଛି, ତା ଉପରେ ତ ନଜର ପକାଇବା। ଆଉ ଏଥର କଳାକାରଙ୍କ ସହ କଥା ସେଗମେଣ୍ଟରେ ଆମେ କଥା ହେବା ଜଲିଉଡର ଜୀବ ଭିଲିଆନ ଟାଇଆଙ୍କ ସହ। ତାଙ୍କଠୁ ଜାଣିବା ଅଭିନୟର ନିଶା କିଭଳି ଭାବରେ ପାଲଟିଗଲା ତାଙ୍କ ପେସା। ଆଉ ଶେଷରେ ଦେଖିବା ଆଉ ଯାତ୍ରା ଦୁନିଆକୁ କାହିଁକି ଆସୁନାହାନ୍ତି ନୂଆ ହିରୋଇନ୍। ଏସବୁ ଖବର ଦେଖିବା ଏ ସପ୍ତାହର ଯାତ୍ରା ଖବରରେ। ପୂର୍ବରୁ ଯାତ୍ରା ପାର୍ଟିରେ ଗୋଟିଏ କଳାକାର ଗୋଟିଏ ପାର୍ଟିରେ କାମ କରିବାକୁ କଥା ଦେଇ ପୁଣି ଅନ୍ୟ ପାର୍ଟିକୁ ଯିବାକୁ ନେଇ ଅନେକ ବାଦ ବିବାଦ ସୃଷ୍ଟି ହୋଇଛି। ତାପରେ ବି ଜଲିଉଡରେ ଥମିନି ଏହି ସିଲସିଲା। ଏଥର ଅନେକ ଯାତ୍ରା ପାର୍ଟିର ଫାଇନାଲ ଷ୍ଟାରକାଷ୍ଟ ପ୍ରକାଶ ପାଇବା ପରେ ବି କଳାକାରମାନେ ଅନ୍ୟ ପାର୍ଟିକୁ ଯାଉଛନ୍ତି। ତେବେ କେଉଁ ଅଭିନେତା ଅଭିନେତ୍ରୀଙ୍କ ନାଁ ଏହି ଲିଷ୍ଟରେ ଯୋଡ଼ି ହୋଇଯାଇଛି, ଦେଖିବା ଏହି ରିପୋର୍ଟରେ।
କଥାରେ ଅଛି, ପଇସା ଫେକୋ ତମାସା ଦେଖୋ। ଏଠି ଜଲିଉଡରେ ମଧ୍ୟ ସେମିତି କିଛି ଦେଖିବାକୁ ମିଳୁଛି। ଯାତ୍ରା ଦେଖିବାକୁ ଦର୍ଶକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ କଳାକାରକୁ କିଣିବାକୁ ଯାତ୍ରା ମାଲିକ ବି ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ପାର୍ଟି 5 ଦେଲେ ଆଉ ଗୋଟେ ପାର୍ଟି 25 ଦେଇ କଳାକାରଙ୍କୁ ନିଜ ପାର୍ଟିକୁ ନେବାକୁ ଚାଲିଛି କସରତ। ଏଠି ରାତାରାତି ବଦଳି ଯାଉଛି ଷ୍ଟାର କାଷ୍ଟ। ଆଜି ଗୋଟେ ପାର୍ଟିର ପୋଷ୍ଟରରେ ଯେଉଁ କଳାକାରଙ୍କ ମୁହଁ ଦେଖାଯାଉଛି, କାଲି ଅନ୍ୟ ପାର୍ଟିର ପୋଷ୍ଟରରେ ଲାଗୁଛି ସେହି କଳାକାରଙ୍କ ମୁହଁ। ଅର୍ଥାତ୍ ଗୋଟେ ପାର୍ଟିକୁ କଥା ଦେଇ ଅନ୍ୟ ପାର୍ଟିକୁ ଚାଲିଯାଉଛନ୍ତି କଳାକାର। ପୂର୍ବରୁ ଏଭଳି ଘଟଣାକୁ ନେଇ ଜଲିଉଡରେ ଅନେକ ତୁମ୍ବି ତୋଫାନ ହୋଇଛି। ଏହି ପ୍ରସଙ୍ଗକୁ ନେଇ ଯାତ୍ରା ପାର୍ଟି ମାଲିକଙ୍କର ଘନ ଘନ ବୈଠକ ବସିଛି। ଏଥିପାଇଁ କଳାକାରକୁ ଦାୟୀ କରି ପାର୍ଟିରୁ କାଢ଼ିଦେବାର ଧମକ ଦିଆଯାଇଛି। ଅନେକ କଳାକାରକୁ ତ ବ୍ୟାନ୍ କରାଯାଇଥିବାର ନଜିର ମଧ୍ୟ ରହିଛି। ମନେ ପକାନ୍ତୁ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ କଥା। ବର୍ଷକ ପୂର୍ବରୁ ତାଙ୍କୁ ନେଇ ଉଠିଥିଲା ପଡ଼ିଥିଲା ଯାତ୍ରା ଜଗତ। ଏକାଧିକ ପାର୍ଟିରୁ ଆଡଭାନ୍ସ ନେଇଥିଲେ ବୋଲି ଜଲିଉଡରେ ବହିଥିଲା ଝଡ଼। ନିଜ ପଲ୍ଲା ଛାଡ଼ିବାକୁ ପୀୟୁଷକୁ ମୋହରା କରି କେତେ ପାଲା ଲଗାଇଥିଲେ ଯାତ୍ରା ପାର୍ଟି ମାଲିକମାନେ, ସେ କଥାକୁ ସାରା ଓଡ଼ିଶା ଦେଖିଛି। ହେଲେ ଆଜି କ'ଣ ହେଉଛି? ଚଳିତ ଯାତ୍ରା ଋତୁ ପୂର୍ବରୁ ଅନେକ ଆଗଧାଡ଼ିର କଳାକାର ଗୋଟିଏ ଯାତ୍ରା ପାର୍ଟିରୁ ଆଡଭାନ୍ସ ନେଇ ଅନ୍ୟ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ଆଉ ଆଗାମୀ ଯାତ୍ରା ଋତୁରେ ସମାନ କଥା ରିପିଟ୍ ହେବାର ଦେଖିବାକୁ ମିଳୁଛି, ଯାହାର ପ୍ରମାଣ ହେଉଛି ବିଭିନ୍ନ ପାର୍ଟିର ଏହି ଫାଇନାଲ ଷ୍ଟାରକାଷ୍ଟ ପୋଷ୍ଟର। ଏଠି ରାତାରାତି ବଦଳି ଯାଉଛି ବିଭିନ୍ନ ପାର୍ଟିର ଫାଇନାଲ ଷ୍ଟାରକାଷ୍ଟ। ଆଜି ଯେଉଁ କଳାକାର ଗୋଟିଏ ପାର୍ଟିର ଫାଇନାଲ ଷ୍ଟାରକାଷ୍ଟରେ ଦେଖାଯାଉଛନ୍ତି, ରାତି ପାହିଲା ବେଳକୁ ସେ ଆଉ ସେ ପାର୍ଟିରେ ନାହାନ୍ତି। ଅନ୍ୟ ପାର୍ଟିର ଷ୍ଟାରକାଷ୍ଟରେ ତାଙ୍କର ଫଟୋ ଲାଗିଥିବାର ଦେଖିବାକୁ ମିଳୁଛି। ଆଉ ଏଥିପାଇଁ କେବଳ ଯେ କଳାକାର ଦାୟୀ ସେ କଥା ଆଦୌ ନୁହେଁ। ଏଠି ପାର୍ଟି ମାଲିକଙ୍କ ପାଇଁ ପାର୍ଟି ବଦଳାଉଛନ୍ତି କଳାକାର। ଯେଉଁ କଳାକାର 5 ନେଇ ଗୋଟେ ପାର୍ଟି ସହ ଏଗ୍ରିମେଣ୍ଟ କରୁଛନ୍ତି, ସେହି କଳାକାରକୁ 25 ଦେଇ ନିଜ ପାର୍ଟିକୁ ନେବାକୁ ଅନ୍ୟ ପାର୍ଟି ମାଲିକଙ୍କ ଭିତରେ ଚାଲୁଛି କମ୍ପିଟିସନ। ଏଠି ଆଉ ଯାତ୍ରା ପାର୍ଟି ମାଲିକ ହୋ ହଲ୍ଲା କରୁନାହାନ୍ତି, ବରଂ ଭିତରେ ଭିତରେ ଫୋନ୍ କଲ୍ରେ କଳାକାରଙ୍କ ସହ କରୁଛନ୍ତି ଡିଲ୍। କଳାକାର ବି କ'ଣ କରିବେ, ଅଭିନୟ ବଦଳରେ ଭଲ ଦି ପଇସା ପାରିଶ୍ରମିକ ପାଇଁ ସେମାନେ ବି ପାର୍ଟି ବଦଳାଉଛନ୍ତି। ଏଠି ଯାହାକୁ ଯିଏ ରସିଲା ତାକୁ ସିଏ ମଲ୍ଲି ଫୁଲ ପରି ବାସିଲା। ମାନେ ଯେଉଁଠି ଅଧିକ ଟଙ୍କା ମିଳୁଛି ସେଠିକି ଚାଲ। ଅବଶ୍ୟ ଟଙ୍କା ପାଇଁ ସବୁ କଳାକାର ପାର୍ଟି ବଦଳାଉଛନ୍ତି ସେ କଥା ନୁହେଁ। କିଛି କଳାକାରକୁ ଯଦି କୌଣସି ପାର୍ଟିରେ ଗୁରୁତ୍ୱ ମିଳୁନି, ସେମାନେ ବି ଅନ୍ୟ ପାର୍ଟିକୁ ଯିବାକୁ ମନ ବଳାଉଛନ୍ତି। ଏମିତିରେ ଆଗାମୀ ଯାତ୍ରା ଋତୁ ପାଇଁ ସାମ୍ନାକୁ ଆସିଥିବା ବିଭିନ୍ନ ଯାତ୍ରା ପାର୍ଟିର ଫାଇନାଲ ଷ୍ଟାରକାଷ୍ଟ ବଦଳିବାରେ ଲାଗିଛି।
ଜଲିଉଡର ଜଣାଶୁଣା ଅଭିନେତା ବାପି ପଣ୍ଡା। ଅପେରା ରାଜଦରବାରର ଫାଇନାଲ ଷ୍ଟାରକାଷ୍ଟରେ ରହିଥିଲା ବାପି ପଣ୍ଡାଙ୍କ ନାଁ। ହେଲେ ଅପେରା ରାଜଦରବାର ନୁହେଁ, ଆଗକୁ ନୂଆ ଯାତ୍ରା ପାର୍ଟି କେଶରୀରେ ଅଭିନୟ କରିବାକୁ ଘୋଷଣା କରିଛନ୍ତି ଅଭିନେତା ବାପି ପଣ୍ଡା।
ଯୋଉ ହାତ ମୋ ଭଉଣୀକୁ ମାରିଥିବା ସେ ହାତ ଦିଟା ତା ଦେହରୁ କେମିତି ଅଲଗା କରିଦେଇଛି ଦେଖ। ଦେଖ ସଙ୍ଗୀତା, ଯିଏ ମୋଠୁ ତତେ ଦୂରେଇ ଦେଇଛି ତା ଦେହରୁ ହାତ ଦିଟା କେମିତି ଅଲଗା କରିଦେଇଛି ଦେଖ।
ଯାତ୍ରା ସିଂହବାହିନୀର ଅଭିନେତ୍ରୀ ମିନୁ ମହାପାତ୍ର। ଆଗାମୀ ଯାତ୍ରା ଋତୁ ପାଇଁ ପାର୍ଟିର ଫାଇନାଲ ଷ୍ଟାରକାଷ୍ଟରେ ରହିଥିଲା ମିନୁ ମହାପାତ୍ରଙ୍କ ନାଁ। ହେଲେ ସେ ବି ଆଗକୁ ପାର୍ଟି ବଦଳାଉଛନ୍ତି। ସିଂହବାହିନୀ ଛାଡ଼ି ଆଗକୁ ଅପେରା ରାଜନନ୍ଦିନୀରେ ଅଭିନୟ କରିବାକୁ ଏଗ୍ରିମେଣ୍ଟ କରିଛନ୍ତି ଅଭିନେତ୍ରୀ ମିନୁ ମହାପାତ୍ର।
ଗୁଡ଼ାଏ ଖଣ୍ଡେ କାରଣ ଅଛି ବ୍ୟକ୍ତିଗତ, ସେଗୁଡ଼ା ସବୁ ବର୍ତ୍ତମାନ କହିହେବ ନାହିଁ। ବହୁତ କିଛି କାରଣ ଅଛି, ସେଥିପାଇଁ ମୁଁ ଅନୁଷ୍ଠାନ ବଦଳାଉଛି। ଦର୍ଶକ ବିଶେଷ କରି ମୋତେ ଟିକେ ମାନେ ସେଇ ଖଳନାୟିକା ଚରିତ୍ରରେ ଦେଖିବା ପାଇଁ ଟିକେ ଭଲ ପାଆନ୍ତି, କାରଣ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ମୁଁ ଯେତିକି ଚରିତ୍ରଟାକୁ ମାନେ ଭିଜୁଆଲ୍ କରେ, ତାକୁ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରେ, ହୁଏତ ମୋର କିଛିଟା ଲୋକମାନଙ୍କୁ ଭଲ ଲାଗେ ଯେ ଅପାଙ୍କର ଏଇ ଷ୍ଟାଇଲଟା ଭଲ ଲାଗିଲା କି ସେଇ ଷ୍ଟାଇଲଟା ଭଲ ଲାଗିଲା, ଏମିତି କିଛି ଥାଏ। ତାପରେ ମୁଁ ଚରିତ୍ରକୁ ନେଇ ଟିକେ ବହୁତ ରିସର୍ଚ୍ଚ କରେ।
ସେହିଭଳି ଯାତ୍ରା ଅଭିନେତା ତଥା ଖଳନାୟକ ସତ୍ୟ ସୁନ୍ଦର ପତି। ଆଗାମୀ ଯାତ୍ରା ଋତୁ ପାଇଁ ଦୁଇ ଦୁଇଟି ଯାତ୍ରା ପାର୍ଟିର ଷ୍ଟାରକାଷ୍ଟରେ ରହିଛି ସତ୍ୟ ସୁନ୍ଦର ପତିଙ୍କ ନାଁ। ଅପେରା ବିଶ୍ୱ ଦରବାର ନିଜର ଷ୍ଟାରକାଷ୍ଟରେ ସତ୍ୟ ସୁନ୍ଦରଙ୍କ ଫଟୋ ଲଗାଇଥିବା ବେଳେ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜ ଷ୍ଟାରକାଷ୍ଟରେ ଅଭିନେତା ସତ୍ୟ ସୁନ୍ଦର ପତିଙ୍କ ନାଁକୁ ନେଇ ପ୍ରଚାର ଚଳାଇଛି। ହେଲେ ପ୍ରକୃତରେ ସତ୍ୟ ସୁନ୍ଦର କେଉଁ ପାର୍ଟିକୁ ଯିବେ, ତାର କିଛି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ହାସ୍ୟ ଅଭିନେତା ନରି ପଣ୍ଡା ଆଗାମୀ ଯାତ୍ରା ଋତୁରେ ଅପେରା ଓମକାର ଷ୍ଟାରକାଷ୍ଟରେ ଥିବାବେଳେ ଏବେ କିନ୍ତୁ ଅପେରା ଶ୍ରୀମନ୍ଦିର ଷ୍ଟାରକାଷ୍ଟରେ ନରୀଙ୍କୁ ଦେଖିବାକୁ ମିଳୁଛି। ସେହିଭଳି ରାଜଦରବାରର ଭେଟେରାନ ଅଭିନେତା ନୀର ସ୍ୱାଇଁ ଆସନ୍ତା ଯାତ୍ରା ଋତୁରେ ଯାତ୍ରା ସ୍ୱର୍ଣ୍ଣମହଲକୁ ଯାଉଛନ୍ତି। ଅପେରା ରାଜଦରବାରରେ ଅଭିନୟ କରୁଥିବା ଯୁବ ଖଳ ଅଭିନେତା କୁନା ମଧ୍ୟ ଆଗକୁ ଯାତ୍ରା କେଶରୀରେ ଅଭିନୟ କରିବ ବୋଲି ଜଣାପଡ଼ିଛି। ୟା ଭିତରେ ତୁଳସୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ଅଭିନେତ୍ରୀ ସୋନାଲି ପଣ୍ଡା ଆସନ୍ତା ଯାତ୍ରା ଋତୁରେ କଳିଙ୍ଗ ଗଣନାଟ୍ୟ ଯାଉଛନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ଚଳିତ ଯାତ୍ରା ଋତୁ ସରିବାକୁ ଆହୁରି 3 ମାସ ଅଛି। ଆଗକୁ ଆହୁରି ଅନେକ କଳାକାର ମଧ୍ୟ ପାର୍ଟି ବଦଳାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁଠି ଯାତ୍ରା ପାର୍ଟି ମାଲିକମାନେ ଘୋଡ଼ା ବେପାର କରୁଛନ୍ତି, ସେଠି ଅଧିକ ଦୁଇ ପଇସା ରୋଜଗାର କରିବା ପାଇଁ କଳାକାରମାନେ ପାର୍ଟି ବଦଳାଇଲେ ଅସୁବିଧା କ'ଣ ଅଛି? ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କଳାକାରଙ୍କ ସହ କଥା ସେଗମେଣ୍ଟରେ କଥା ହେବା ଜଲିଉଡ଼ର ଯୁବ ଭିଲିୟନ ଟାହିଆଙ୍କ ସହ। ତାଙ୍କଠୁ ଜାଣିବା ଅଭିନୟର ନିଶା କେମିତି ତାଙ୍କର ପେଶାରେ ପରିଣତ ହୋଇଗଲା।